କୃଷକ ଆନ୍ଦୋଳନ ନୂଆ ମୋଡ଼, ସୁପ୍ରିମକୋର୍ଟ କହିଲେ କମିଟି ଗଢ, କୃଷକଙ୍କୁ ସମ୍ବର୍ଦ୍ଧିତ କରିବେ ପ୍ରଧାନମନ୍ତ୍ରୀ ମୋଦି। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ କୃଷକଙ୍କ ଆନ୍ଦୋଳନ 22 ଦିନରେ ପହଞ୍ଚିଥିବା ବେଳେ ସୁପ୍ରିମକୋର୍ଟ ବୁଧବାର କହିଛନ୍ତି, ସରକାରଙ୍କ ଆଲୋଚନା ଫଳପ୍ରଦ ହେଉନାହିଁ। ତେଣୁ ଏକ କମିଟି ଗଠନ କରି ଆନ୍ଦୋଳନରତ କୃଷକ ନେତାଙ୍କ ସହ ଆଲୋଚନା କରାଯାଉ। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ, ଜଷ୍ଟିସ୍ ଏ.ଏସ୍. ବୋପନ୍ନା ଓ ଜଷ୍ଟିସ୍ ଭି ରାମସୁବ୍ରମଣ୍ୟମଙ୍କୁ ଗଠିତ ତିନିଜଣିଆ ଖଣ୍ଡପୀଠ କୃଷକ ଆନ୍ଦୋଳନ ସମ୍ପର୍କିତ ଏକାଧିକ ପିଟିସନର ଶୁଣାଣି କରି କେନ୍ଦ୍ରକୁ ନୋଟିସ୍ ଜାରି କରିବା ସହ ଶୁଣାଣି କରିଛନ୍ତି। ଏପର୍ଯ୍ୟନ୍ତ ସରକାର ଓ କୃଷକ ସଂଗଠନର ନେତାମାନଙ୍କ ମଧ୍ୟରେ ପର୍ଯ୍ୟାୟ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏହି ପରିପ୍ରେକ୍ଷୀରେ ସଲିସିଟର ଜେନେରାଲ ତୁଷାର ମେହେଟା ଖଣ୍ଡପୀଠକୁ କହିଥିଲେ ଯେ ସରକାର କୃଷକଙ୍କ ସ୍ୱାର୍ଥ ବିରୋଧୀ କୌଣସି କାର୍ଯ୍ୟ କରିବେ ନାହିଁ। ଉଲ୍ଲେଖଯୋଗ୍ୟ, ରିଷଭ ଶର୍ମା ନାମକ ଜଣେ ଆଇନ ଛାତ୍ର ଏହି ଜନସ୍ୱାର୍ଥ ମାମଲା ରୁଜୁ କରିଛନ୍ତି। ସେ ଦର୍ଶାଇଛନ୍ତି, ଦିଲ୍ଲୀ ସୀମାରେ ବିକ୍ଷୋଭ ଯୋଗୁଁ ରାସ୍ତା ଅବରୋଧ ହେଉଛି। ଏହାଦ୍ୱାରା ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବା ସହ ଦିଲ୍ଲୀକୁ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା କରୋନାରେ ଆକ୍ରାନ୍ତ ହୋଇଥିବା ଲୋକମାନେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେବାରୁ ସେମାନେ ଠିକଣା ସମୟରେ ଉପଯୁକ୍ତ ଚିକିତ୍ସା ସୁବିଧାରୁ ବଞ୍ଚିତ ହେଉଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ପକ୍ଷରୁ ପୂର୍ବରୁ ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ବୁଧବାର କୃଷକ ସଂଘ ପକ୍ଷରୁ ଲିଖିତ ଉତ୍ତର ପ୍ରଦାନ କରାଯାଇଛି। ଇତିମଧ୍ୟରେ କୃଷକଙ୍କ ବିକ୍ଷୋଭ ଜାରି ରହିଥିବାରୁ ବୁଧବାର ଟିକ୍ରି ଓ ଧାନସା ସୀମାକୁ ବନ୍ଦ କରି ଦିଆଯାଇଥିଲା। କେବଳ ଝାଟିକାରା ସୀମା ଦୁଇଚକିଆ ଯାନ ପାଇଁ ଖୋଲା ରଖାଯାଇଥିଲା। ରାଜଧାନୀରେ ଚାଷୀଙ୍କ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟରେ ଏକାଧିକ ଆବେଦନ କରାଯାଇଛି। ସୁପ୍ରିମକୋର୍ଟ କହିଛନ୍ତି ଯେ ଚାଷୀ ଓ ବିଶେଷଜ୍ଞମାନଙ୍କୁ ନେଇ ଆଲୋଚନା କରାଯାଉ, ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କର, କିନ୍ତୁ ରାସ୍ତା ଅବରୋଧ କର ନାହିଁ। ରାଜ୍ୟ ସରକାରମାନଙ୍କୁ ଦିଲ୍ଲୀ, ୟୁପି, ହରିୟାଣା ଓ ପଞ୍ଜାବ ଜବାବ ତଲବ କରିଛନ୍ତି। ଏଥିରେ ଆବେଦନକାରୀଙ୍କ ଓକିଲ ଶାହିନବାଗ ଉଦାହରଣ ଦେବାରୁ ମୁଖ୍ୟ ନ୍ୟାୟାଧୀଶ ଆଇନ ଶୃଙ୍ଖଳା ସମ୍ପର୍କିତ ମାମଲାରେ କୌଣସି ଉଦାହରଣ ଦିଆଯାଇନି ବୋଲି କହିଛନ୍ତି। ଅନ୍ୟପକ୍ଷରେ ପ୍ରଧାନ ବିଚାରପତି ଏସ୍.ଏ. ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କୃଷକ ସଂଗଠନଗୁଡ଼ିକୁ ଏହି ମାମଲାରେ ପକ୍ଷଭୁକ୍ତ ହେବାକୁ ଅନୁମତି ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ନୂତନ କୃଷି ଆଇନ ସମ୍ପର୍କରେ ମଧ୍ୟ ପ୍ରଦେଶର ଏକ ସଭାକୁ ଭର୍ଚୁଆଲରେ ସମ୍ବୋଧିତ କରିବେ। କୃଷକଙ୍କ ଉପରେ ସରକାରଙ୍କ ଆଭିମୁଖ୍ୟ ନେଇ ମର୍ମାହତ ସନ୍ଥ ବାବା ରାମସିଂ ଆତ୍ମହତ୍ୟା କରିଛନ୍ତି। ନିଜକୁ ସେ ଗୁଳି କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାବା ରାମସିଂ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।